ଜୁହାର, ଜୟ ମା ସମଲେଇ, welcome to my new vlog. ତ ଆମେ ଆସିଯାଇଛୁ କୋଲକାତା ଷ୍ଟଡି ଟୁର୍ ଲାଗି। ଦେଖିପାରୁଥିବେ, ଆମେ ପହଲା ଗୁଟେ ଅଲଗା ରୁମ୍ ବୁକ୍ କରିଥିଲୁ, ଯେନ୍ଟା କି ବହୁତ ହି ବେକାର ଥିଲା, ବେଲେ ସେ ବିଲକୁଲ ରହବାର ଲାୟକର ହିଁ ନା ଥାଇ ସେଟା। ବେଲେ ସେଟା ଚେଞ୍ଜ କରିକିନା ପଲେଇ ଆସିଲୁ ଇନକେ। ଆଉ ଇନୁ ପୁରା ମସ୍ତ ରୁମ୍ ଅଛେ, ମୁଇଁ ଦେଖଉଛେ ଆପଣଙ୍କୁ, ମସ୍ତ ଅଛେ।
ଆମେ ଟିକେ ଟ୍ରେନ୍ ଲେଟ୍ ଥିଲା ଘଣ୍ଟେ 2 ଘଣ୍ଟା, ତ ପହଞ୍ଚିଲୁ ସକାଲେ। ଆଉ ଇନୁ ଖରା ଟିକେ ଲେଟ୍ ହେସି ବୋଧେ, ବେଲେ ବହୁତ ମାନେ ଥଣ୍ଡା ବି ଲାଗୁଥିଲା ସକାଲୁ ସକାଲୁ, ଆଉ ଭ୍ୟୁ ବଢ଼ିଆ ଥିଲା। ଏଇଟା ହଉଛେ ଷ୍ଟେସନ୍ ଏରିଆ। ତାପରେ ଆମେ ଏଇଟା ବସ୍ରେ ବସିକିନା ପଲାଲୁ ହୋଟେଲକେ। ଆଉ ପ୍ଲାଟଫର୍ମଟା ବଢ଼ିଆ ଅଛି ନ, 23 କି 24ଟା ଟୋଟାଲ୍ ପ୍ଲାଟଫର୍ମ ଅଛି ବୋଧେ। ତାପରେ ଆମେ ଏଇଟା ହାୱଡ଼ା ବ୍ରିଜ୍ କ୍ରସ୍ କରିକିନା ଗଲୁ, ତ ଇନର୍ ବି ମୁଁ ଟିକେ ଭିଡ଼ିଓ ବନେଇ ଦେଇଛେ।
ତ ଏଇଟା ରୁମ୍ରୁ ଏଣ୍ଟ୍ରି। ତାପରେ ଇନୁ ଅଛେ ବେଡ୍, ଏଟା ଦୁଇଟା ଝରକା ଅଛେ, ଏସି ବି ଅଛେ, ଆଉ ଏଇଟା କବର୍ଡ ବି ଦେଇଛେ, ବଢ଼ିଆ ଅଛେ। ଟିଭି ବି ଲାଗିଛେ, ମିରର, ସୋଫା ବି ଅଛେ। ଆଉ ଏଟା ତ ଲାଟ୍ରିନ୍ ବାଥରୁମ୍, ଆଉ ବାକି ଭଲ୍ ଅଛେ ଯେନ୍ତା ବି ଅଛେ। ତାପରେ ଆମେ ଏବେ ବାହାରମୁ, ଯିମୁ ବୁଲି କେନ୍ କେନ୍କେ, ଯେନ୍ ଦିନକେ ପ୍ଲାନ୍ ଅଛେ ଆମର ଆଜିର ଲାଗି। ଫାର୍ଷ୍ଟ ତ ମନ୍ଦିର ଯିବାର ଅଛେ, ତ ଯିମା ଦେଖମା ମନ୍ଦିର କେନ୍ତା କେନ୍ତା ଅଛେ, କାଣା କାଣା।
ଆମେ ବାହାରି ଗଲୁ ମନ୍ଦିର ଯିବାର ଲାଗି। ଆଉ ଇଆଡ଼େ କିଛି ନା ଖାସ୍ ନଜାରା ନାନ।
ଆକ୍ଚୁଆଲି କୋଲକାତାଟା ଆକ୍ଚୁଆଲି ଅସନା ଜାଗା ଏ ବୋଧେ, ବହୁତ ଅସନା ଅଛି। ଆଉ ଆମେ ବାହାରି ଗଲୁ ଏଇଟା। ଆଉ ଏଇଟା ଇମାନେ ସମସ୍ତେ ରେଡି ହଉଛନ୍। କ୍ଲିୟର କେନ୍ତା ନା ବାରବେ? ଅନ୍ଧାର ଅନ୍ଧାର ଲାଗୁଛେ। ଏଇଟା ଆମର ମା କାଲି। ଯାଉଁ ଯିମା ଦେଖମା କେନ୍ତା ଅଛେ ମନ୍ଦିର।
ଯେନ୍ତା କି ମୁଇଁ କହିଥିଲି, ଆମର୍ ଇନୁ ମାନେ ମନ୍ଦିର ଯିବାର ପ୍ଲାନ୍ ଥିଲା ଫାର୍ଷ୍ଟ ଦିନ, ତ ଇନୁ ଇଟା ମନ୍ଦିର ଦେଖାଯାଉଛେ, ଦେଖୁନ୍। ତ ପହଲା ଆମେ ପଲାଲୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବାକି ଆମେ ନା ଯାଇଥି ବନ୍ଦ ହେଇଯିବା ବୋଲିକରି, ବେଲେ ବନ୍ଦ ହେଇଥିଲା ନା, ବେଲେ ଆମେ ପହଲା ଲଞ୍ଚ କରିଦେଲୁ, ଆଉ ଫିର୍ ବି ଖୁଲା ନାଇଁ ଥାଇ ତେଲ୍।
ମନ୍ଦିର ଆମେ ଯାଇଥିଲୁ, ବାକି ମନ୍ଦିର ବନ୍ଦ ଅଛେ। ହେଲେ ଆମେ ଟିକେ ଯାଉଛେ ଷ୍ଟାର ଫ୍ରୁଟ୍ ଖାଇବାର୍ ଲାଗି। ଇନୁ ଗୋଟେ ଥିଲା, ଆମେ ଆସିଲା ବେଲେ ଦେଖିଥିଲୁ, ବାକି ପହଲା ମନ୍ଦିର ଯିମୁ ଭାବୁଥିଲୁ, ମନ୍ଦିର ବନ୍ଦ ଅଛେ, 3 ବଜେ ହିଁ ଖୁଲବା। ବେଲେ ଆମେ ଲଞ୍ଚ ବି କରି ସାରିଲୁନ, ଆଉ ଏଇଟା ଯାଉଛୁ ଟିକେ ଖାଏମୁ। ଯଦି ଭଲ ହେବା ବେଲେ ସେ ଗୁଆଭା ବି ଖାଏମା। ଗାଇସ୍, ଆମେ ବହୁତ ଦୁଃଖେ ଅଛୁ। ଗୁଟେ ବି ଜାଗା ନା ବୁଲବାର୍। ତ ସକାଲୁ କେତେବେଲୁ ବାହାରିଲା ନା, 11 ବଜେନୁ, ବାକି ଆମେ ଗୁଟେ ବି ଜାଗା ନୁହେଁ ବୁଲୁ।
କିନ୍ତୁ
ବେଲୁର ମଠ ଗଲୁ, ଚାଲୁକିନା ଆଉଛୁ ଯେ ସେଇ ଗୁଟେ ଜାଗାରୁ ଠିଆ ହେଇ ଇରିଟେଟ୍ ଲାଗଲାନ ହେଲା।
ମତେ ତ ଏଇଟା ଖାଇବାର୍ ବହୁତ ହି ଇଚ୍ଛା ଥିଲା, ବାକି ମନ୍ଦିର ବନ୍ଦ ହେଇଥିବା ବୋଲି ନାଇଁ ଜାନିଥାଇ। ବେଲେ ଆମେ ପହଲା ମନ୍ଦିର ନିକେ ଗଲୁ ବେଲେ ବନ୍ଦ ଥିଲା, ବେଲେ ଲଞ୍ଚ କରିକିନା ମୁଇଁ ତ ଇଟାକେ ହିଁ ନଜର ପକେଇଥିଲି, ମତେ ବହୁତ ଇଚ୍ଛା ଥିଲା ଖାଇବାର୍। ରିଲ୍ସ ମାନକୁ ଦେଖିଥିଲି ଗ୍ରୀନ୍ ଚଟନି ବାଲା, ତ ପଲାଲୁ ଖାଇବାର୍ ଲାଗି। ତାପରେ ଆସିଗଲୁ ମନ୍ଦିର ଦର୍ଶନ କରିକିନା ବେଲୁର ମଠ। ଆଉ ଏଇଟା ବହୁତ ହି ବଢ଼ିଆ ଥିଲା। ମାନେ ଇନର୍ ଆକ୍ଚୁଆଲି ମନ୍ଦିର ମାନେ ସବୁ ଜିନିଷ୍ ମାନେ ଯେତ୍କି ବି ଟୁରିଷ୍ଟ ପ୍ଲେସ୍ ଅଛେ, ସବୁ ଏନ୍ତା ସେମ୍ ଷ୍ଟାଇଲ୍ର ବନିଛେ ବୋଧେ, ମତେ ତ ସବୁ ସେମ୍ ଷ୍ଟାଇଲ୍ର ଲାଗଲା। ତାପରେ ଭିତରକେ ପଲେଇ ଆସିଲୁ, ଏତ୍କି ଭିଡ଼ ହେଦିନ। ଆକ୍ଚୁଆଲିରେ ସରସ୍ୱତୀ ପୂଜାର ପରଦିନ ଥିଲା ନା, ତ ଇନୁ ତ ମାନେ ମା ମାନଙ୍କୁ ବହୁତ ହି ଭଲସେ ପୂଜା କରସନ୍ କୋଲକାତାରେ। ଆଉ ଇନୁ ବହୁତ ହି ଭିଡ଼ ଥିଲେ। ଆଉ ହେଦିନ ବିସର୍ଜନ ଥିଲା ବେଲେ ସବୁ ମୂର୍ତ୍ତି ମାନେ ଯେତ୍କି ପାଖ ପାଖର ମୂର୍ତ୍ତି ମାନେ ସବୁ ଇନକେ ଆନିଥିଲେ ବିସର୍ଜନ କରବାର୍ ଲାଗି। ଆଉ ଆମର୍ ଆଡ଼େ ଯେନ୍ତା ସାଉଣ୍ଡ ବକ୍ସ ବଜା ହେସି ବିସର୍ଜନ ଟାଇମ୍ରେ, ଇମାନଙ୍କର୍ ଆଡ଼େ ହେନ୍ତା ନାଇଁ ହୁଏ। ଇମାନଙ୍କର୍ ଆଡ଼େ ମାନେ ନର୍ମାଲ୍ ବାଜା ବଜେଇକିନା ଆନସନ୍। ଆଉ ସମସ୍ତେ ପୁରା କୁର୍ତ୍ତା ପିନ୍ଧିକିନା ଥିସନ୍, ବହୁତ ହି ପୁରା ମାନେ ତାକର୍ ଟ୍ରାଡିସନାଲ୍ ଲୁକ୍ରେ ଥିସନ୍। ଆଉ ବହୁତ ହି ବଢ଼ିଆ ଲାଗଲା ଦେଖିକିନା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଥିଲା।
ମନ୍ଦିର ଯାଇଥିଲୁ, ତାପରେ ବେଲୁର ମଠ ଗଲୁ, ଆଉ କେନ୍ସିନିକେ ଯିବାର୍ ଲାଗି ଆମକୁ ଟାଇମ୍ ହିଁ ନାଇଁ ହେଲା, ବେଲେ ଆମେ ପଲେଇ ଆସଲୁ। ଆଉ ବାହାରେ ଖାଇ ଖୁଆକିନା ହିଁ ପଲେଇ ଆସଲୁ। ବାକି ଭୋକ ବଡ଼ା ହେଇକି ଯେତ୍କି ଖାଇଲେ ବି ତାର ପେଟ୍ ନା ପୁରେ, ବେଲେ ସେ ଫେର୍ ଖାଇଛେ। ଆଉ କାଲି ବାକିଟା ଆଜି ଆଉ ଗୋଟେ ଆମର ଥିଲା ଇଣ୍ଡିଆନ୍ ମ୍ୟୁଜିୟମ୍, ବାକି ସେଟା ଆମେ ଯାଇ ନା ପାରିଲୁ, କାହେଲେ କି ଟାଇମ୍ ନାଇଁ ହେଲା ବୋଲି। ବେଲେ କାଲି ସେଟା ଯିମୁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବ ହେଲା। Thank you, good night, lots of love.